ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back to my channel ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ, ଏବେ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଆସନ୍ତୁ, ଏବେ ଆମେ ଭିଡ଼ିଓ ଦେଖିବା। ଆପଣମାନେ ତ ଜାଣିଥିବେ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିର ମୁଁ କେଉଁ ଉପରେ ଭିଡ଼ିଓ ଆଜି ନେଇ ଆସିଛି। ଦେଖନ୍ତୁ, ମୁଁ ଆଜି ମୋର ଘରର କାର୍ତ୍ତିକ ମାସରେ ମୁଁ କିପରି ଭାବରେ ମୋ ଘର ଠାକୁର ଏବଂ ମୋ ଚଉରାରେ କେମିତି ଭାବରେ ମୁଁ ମୋ ବୃନ୍ଦାବତୀ ମାଆଙ୍କୁ କେମିତି ପୂଜା କରେ ଝୋଟି ମୁରୁଜ ଆଙ୍କି, ଆସନ୍ତୁ ଆଜି ଆମେ ସେଇ ଉପରେ ଭିଡ଼ିଓ ମୁଁ ଏବେ ଦେଖିବା। ଦେଖନ୍ତୁ, ମୁଁ ଏବେ ସକାଳ ହେଇଗଲାଣି। ମୁଁ ଏବେ ସ୍ନାନ ସାରିକି ଏବେ ଆସିକି ଭଲ ଭାବରେ ମୋ ବୃନ୍ଦାବତୀଙ୍କ ମାଆଙ୍କ ପାଖ ସବୁ ଚଉରା ମୂଳ ଧୋଇ ନେଇଛି। ଶୁଦ୍ଧ ପାଣିରେ ଧୋଇ ନେଇକି ସେଠି ଏବେ ମୁଁ ମୁରୁଜରେ ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ବୃନ୍ଦାବତୀ ମା ଏବଂ ବଗ ବଗୁଲି, ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ସୂର୍ଯ୍ୟ ସବୁ ଏବେ ଅଙ୍କାଯିବ। ଏଇଟା ତା'ର ବିଧି ରହିଛି। କାର୍ତ୍ତିକ ମାସରେ ମାସକ ସାରା ଏଇଟା ହେଉଛି ବହୁତ ଧର୍ମ ଏବଂ ପୁଣ୍ୟର ମାସ ହୋଇଥାଏ। ଏହି ମାସ ସାରା ଆମେ ସମସ୍ତେ ବହୁତ ନୀତି ନିୟମ ନିଷ୍ଠାରେ ରହି ମାସ ସାରା ଆମିଷ ଭୋଜନ ତ୍ୟାଗ କରି, ଆମିଷ ନ ଖାଇ ସାଧା ନିରାମିଷ ଖାଇ ଆମେ ମାସଟିକୁ ବହୁତ ବହୁତ ଉତ୍ସାହର ସହିତ ପାଳନ କରିଥାଉ। ଏହି ମାସକ ସାରା ଯେତେ ଆପଣମାନେ ବହୁତ ଧର୍ମ କାର୍ଯ୍ୟ କରିପାରିବେ, ଦାନ ଧର୍ମ ପୂଜା ପାଠ ସବୁ କରିଲେ, ହୋମ ଯଜ୍ଞ ଯାହା ବି କରିବେ ବହୁତ ଭଲ ହୋଇଥାଏ। କାର୍ତ୍ତିକ ମାସକୁ ବହୁତ ଶୁଭ ମନାଯାଇଥାଏ। ଆପଣ କୁହାଯାଏ କି ଏହି ମାସଟି ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥାଏ ଏବଂ ଭଗବାନ ଶ୍ରୀହରି ବ୍ରହ୍ମାଙ୍କୁ ଏବଂ ବ୍ରହ୍ମା ନାରଦକୁ ଏବଂ ନାରଦ ମହାରାଜ ବୁଦ୍ଧଙ୍କୁ ଏହି ମାସରେ ମହାନତା ବିଷୟରେ କହୁଥିଲେ। ଏଥିସହିତ ଶ୍ରୀ ହରିଙ୍କର ତୁଳସୀ ଅତି ପ୍ରିୟ ହେବା ଦ୍ୱାରା ଏହି ମାସରେ ତୁଳସୀ ପୂଜାକୁ ଅଧିକ ମହତ୍ତ୍ୱ ଦିଆଯାଇଥାଏ। କହିବାକୁ ଗଲେ ତୁଳସୀ ମାତାଙ୍କୁ ସର୍ବଦା ପୂଜା କରିବା ଉଚିତ। ଏହି କାର୍ତ୍ତିକ ମାସରେ ତୁଳସୀ ମାତାଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଦେବୀ ଓ ଭଗବାନ ବିଷ୍ଣୁଙ୍କର କୃପା ମିଳିଥାଏ। ଗୃହର ସବୁ ସମସ୍ୟା ମଧ୍ୟ ଦୂର ହୋଇଥାଏ ଏବଂ ଘରେ ଅଶାନ୍ତି ଦୂର ହୋଇ ଶାନ୍ତି ଓ ସୁଖ ଲାଭ ମିଳେ। ଏହି ମାସରେ ତୁଳସୀ ମାତାଙ୍କର ପୂଜା ନିଶ୍ଚିନ୍ତ କରନ୍ତୁ। କାର୍ତ୍ତିକ ମାସରେ କିଛି ଜାଣିବା କଥା ହେଉଛି, କାର୍ତ୍ତିକ ମାସରେ ଦେହରେ ତେଲ ଲଗାଇବା ଉଚିତ ନୁହେଁ ଏବଂ ଯଦି ତେଲ ଲଗାଇବେ ତାହେଲେ ନରକ ଚତୁର୍ଦ୍ଦଶୀ ଦିନ ଲଗାନ୍ତୁ ଏବଂ କାର୍ତ୍ତିକ ମାସରେ ଆମିଷ, ମଦ, ମାଂସ ସେବନରୁ ଦୂରେଇ ରହିବା ଆବଶ୍ୟକ। କାର୍ତ୍ତିକ ମାସରେ ଦ୍ୱିତୀୟ ଓ ସବୁଠାରୁ ନିୟମ ଦୀପଦାନ ମନାଯାଇଥାଏ। ଏହି ସମ୍ପୂର୍ଣ୍ଣ ମାସରେ ଦୀପଦାନ କରିବା ଉଚିତ। ଏହାଦ୍ୱାରା ଘରେ ଥିବା ସବୁ ନକାରାତ୍ମକ ବାତାବରଣ ଦୂର ହୁଏ ଏବଂ ଜୀବନକୁ ସୁଖର ଆଗମନ ହୁଏ। ଏହି ମାସରେ ଯେଉଁ ଲୋକମାନେ ବ୍ରତ ରଖିଥାନ୍ତି, ସେମାନେ ନିଜ ଜୀବନରେ ତପସ୍ୱୀ ଭଳି ଜୀବନ ଏବଂ କଳି ଝଗଡ଼ା ନ କରିବା ଏବଂ କମ୍ କଥା କହିବା, ଅନ୍ୟମାନଙ୍କ କଥା ଶୁଣିବା, କାହା ବିଷୟରେ ଖରାପ କଥା କହିବା ନ କହିବା ଭଳି ନିୟମ ପାଳନ କରିବା ଉଚିତ ଏବଂ ଭଗବାନ ବିଷ୍ଣୁଙ୍କର ନାମ ସ୍ମରଣ କରିବା ଉଚିତ। ଏହିଭଳି କରିବା ଦ୍ୱାରା ପତି ଧର୍ମ ପତି ଓ ଧର୍ମ ଓ ପତ୍ନୀଙ୍କ ମଧ୍ୟରେ ବିବାଦ ସମାପ୍ତ ହୁଏ। ଏହି ସହିତ ବ୍ରହ୍ମ ମୁହୂର୍ତ୍ତ ବା ଭୋର ସମୟରେ ସ୍ନାନ କରିବା ଦ୍ୱାରା ବ୍ୟକ୍ତିର ଶରୀରକୁ ସକାରାତ୍ମକର ଉର୍ଜା ମିଳିଥାଏ। ଏହିପରି କଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ମିଳିଥାଏ। କାର୍ତ୍ତିକ ମାସ ପରି ମାସ ନାହିଁ। ସାଧାରଣତଃ କୁମାର ପୂର୍ଣ୍ଣିମା ପରଦିନଠାରୁ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି କାର୍ତ୍ତିକ ବ୍ରତକୁ ପାଳନ କରି କାର୍ତ୍ତିକ ମାସ ସାରା ପୁଣ୍ୟ ଅର୍ଜନ କରିବାର ବିଶ୍ୱାସ ରହିଅଛି। ମାତ୍ର ଯେଉଁମାନେ ଏକ ମାସ ଧରି ବ୍ରତ ପାଳନ କରିପାରନ୍ତି ନାହିଁ, ହବିଷନ୍ନ ପାଳନ କରିପାରନ୍ତି ନାହିଁ, ସେମାନେ କାର୍ତ୍ତିକ ମାସର ଶୀର୍ଷ 5 ଦିନ କିମ୍ବା ପଞ୍ଚୁକ ମାସ ଯାହାକୁ କହନ୍ତି, ପଞ୍ଚୁକ 5 ଦିନ, କାର୍ତ୍ତିକ ବା କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ପଞ୍ଚୁକ ବ୍ରତକୁ ପାଳନ କରି ନିଷ୍ଠାର ସହିତ ଭଗବାନଙ୍କର ଆରାଧନା କରି କାର୍ତ୍ତିକ ବ୍ରତକୁ ପାଳନ କରନ୍ତି, ଯାହାକୁ ପଞ୍ଚୁକ ବ୍ରତ କୁହାଯାଇଛି। ଏହି ଶୀର୍ଷ 5 ଦିନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ତୁଳସୀ ଚଉରା ମୂଳେ ନାନା ପ୍ରକାରର ମୁରୁଜ ପକାଇ ତୁଳସୀ ପୂଜନ କରିବା ସହିତ ରାଇ ଦାମୋଦର ବ୍ରତ ପାଳନ କରାଯାଏ। ଏହି ସୁନ୍ଦର ସୁନ୍ଦର ମୁରୁଜରେ ଘର ଅଗଣା ମାନ ସତେ ଯେପରି ଝଲସି ଉଠିଥାଏ। ଦେଖନ୍ତୁ, ମୁଁ ଏବେ ମୋର ସକାଳୁ ସକାଳୁ ଏବେ ମୁରୁଜ ଝୋଟି ମୁରୁଜ ଆଙ୍କି ସାରି ଏବେ ମାଆଙ୍କୁ ତାଙ୍କୁ ଜଳ ସମର୍ପଣ କରିନେଲି ଏବଂ ପୁଷ୍ପ ସମର୍ପଣ କରିନେଲି। ଦେଖନ୍ତୁ, ଏବେ ସୂର୍ଯ୍ୟ ଦେବତାଙ୍କୁ ମୁଁ ଆଙ୍କି ନେଇଛି ମୁରୁଜରେ ଏବଂ ଜଗନ୍ନାଥ, ବଳଭଦ୍ର ମାଆଙ୍କୁ ବି ଆଙ୍କି ନେଇଛି। ଦେଖନ୍ତୁ, ଏବେ ପୁଷ୍ପ ଦେଲି ଏବଂ ତାଙ୍କୁ ଏବେ ସିନ୍ଦୁର ଚନ୍ଦନ ତାଙ୍କୁ ଲଗାଇ ନେବା। ମାଆଙ୍କୁ ଯେତେ ଆପଣମାନେ ବହୁତ ଆଦରରେ ଏବଂ ଭକ୍ତିର ସହିତ ଯେତେ ନୀତି ନିୟମରେ ନିଷ୍ଠାର ସହିତ ପୂଜା କରିବେ, ମା ସେତିକି ଆଶୀର୍ବାଦ ପ୍ରଦାନ କରିବେ ଏବଂ ଘରେ ସନ୍ତୁଷ୍ଟ ରହିବ, ଘରେ ସୁଖ ଶାନ୍ତି ଭରି ରହିବ ମାଆଙ୍କର ପୂଜା କଲେ। ମା ବୃନ୍ଦାବତୀ ମାଆଙ୍କୁ ଆପଣମାନେ ତ ବର୍ଷ ବର୍ଷ ଧରିକି ମାଆଙ୍କୁ ପୂଜା କରିବେ, ପୂଜା କରୁଥିବେ, କିନ୍ତୁ ଏହି କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ, 5 ଦିନ ଯେଉଁମାନେ ମାନନ୍ତି ଏବଂ ମାସକ ସାରା ମାଆଙ୍କୁ ଏଇଟା ବହୁତ ତାଙ୍କର ଅତି ପ୍ରିୟ। ଏଇ କାର୍ତ୍ତିକ ମାସରେ ମନା ଯାଇଥାଏ ତୁଳସୀ ମାତାଙ୍କର ପୂଜା। ଏବଂ ଦେଖନ୍ତୁ, ଏବେ ମୁଁ ବି ମୋର ତୁଳସୀ ପୂଜା କରିନେଲି ଏବଂ ପୂଜା ଚନ୍ଦନ ସିନ୍ଦୁର ଲଗାଇ ସାରିବା ପରେ ତାଙ୍କୁ ଏବେ ଭୋଗ ଆମେ ସମର୍ପଣ କରିବା। ଦେଖନ୍ତୁ, ମୁଁ ଏବେ ତାଙ୍କୁ ଭୋଗ ସମର୍ପଣ କରିଦେଉଛି, ଏବେ ଭୋଗ ଲଗାଇ ଦେଉଛି। ମୁଁ ତ ପୂଜା କିଛି ଜାଣିନାହିଁ, ଯେତିକି ବି ଜାଣିଛି ମୁଁ ସେଇଥିରେ ମାଆଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛି। ମୁଁ ଯାହା ବି ଜାଣିଛି ମନ୍ତ୍ର ଦ୍ୱାରା ତାହାଙ୍କୁ ବି ଜାଣିଛି, ସେଥିରେ ମାଆଙ୍କୁ ସନ୍ତୁଷ୍ଟ କରୁଛି। ଦେଖନ୍ତୁ, ମୁଁ ଏବେ ମୋ ତୁଳସୀ ଚଉରାକୁ ପୂଜା କରିନେଲି। ଏବେ ମୁଁ ତାଙ୍କୁ ଭୋଗ ବି ସମର୍ପଣ କରିନେଲି। ଆପଣମାନେ ତ ଜାଣିଥିବେ, ସମସ୍ତେ ଜାଣିଥିବେ, ଯେହେତୁ ତୁଳସୀ ପୂଜା ସବୁ ମା ଭାଉଜମାନେ ସମସ୍ତେ କରନ୍ତି। ଏବେ ମୁଁ ଦେଖନ୍ତୁ ତାଙ୍କୁ ଏବେ ଧୂପ ଧୂପ ନୈବେଦ୍ୟ ପୂଜା କରିନେଲି। ଏବଂ ସମସ୍ତେ ଆପଣମାନେ କେଉଁ ଜାଣିଥିବେ କି ମୁଁ ଜାଣିନି, କିନ୍ତୁ ଯେତେବେଳେ ବି ହେଲେ ତୁଳସୀ ଚଉରାରେ ପାଣି ଦେବେ, ତାର ଗୋଟେ ମନ୍ତ୍ର ରହିଅଛି। ମୁଁ ମନ୍ତ୍ରଟି କହିବାକୁ ଚାହୁଁଛି। ଆପଣମାନେ ଯେଉଁମାନେ ନ ଜାଣିଥିବେ, ସେଇ ମନ୍ତ୍ରକୁ ଆପଣମାନେ ଉଚ୍ଚାରଣ କରି ମାଆଙ୍କୁ ଜଳ ସମର୍ପଣ କରିବେ। ସେଇ ମନ୍ତ୍ରଟି ହେଉଛି: ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟ ବର୍ଦ୍ଧିନୀ ଆଦିବ୍ୟାଧି ହରାମିତ୍ୱଂ ତୁଳସୀ ତ୍ୱଂ ନମସ୍ତୁତେ, ଓମ୍ ତୁଳସୀ ଦେବେ ନମଃ। ଏହି ମନ୍ତ୍ରକୁ 3 ଥର ଜପ କରିସାରି ମାଆଙ୍କୁ ଜଳ ସମର୍ପଣ କରିବେ। ଏବଂ ଦେଖନ୍ତୁ, ମୁଁ ଏବେ ସୂର୍ଯ୍ୟନାରାୟଣଙ୍କୁ ଜଳ ସମର୍ପଣ କରିନେଉଛି। ଏବଂ ସମସ୍ତେ ଏଇଟା ମନେ ରଖନ୍ତୁ, ଯେତେବେଳେ ଆପଣମାନେ ସୂର୍ଯ୍ୟଙ୍କୁ ଜଳକୁ ସମର୍ପଣ କରୁଛନ୍ତି, ଜଳ ଟେକୁଛନ୍ତି, ଆପଣମାନେ କୌଣସି ଗଛ ପତ୍ରରେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କଲାବେଳେ ଯେଉଁ ଆମର ପାଣିଟି ପଡ଼ିଥାଏ, ସେ ପାଣି କେବେ ତଳେ ପକାଇବେନି ତାକୁ। ତାହା ସେ ପାଣିକି ଯେହେତୁ ଆମେ ସୂର୍ଯ୍ୟ ଦେବତାଙ୍କୁ ସମର୍ପଣ କରୁଛନ୍ତି, ସେଇଟା ଆପଣମାନେ କୁଦିଲେ ଆପଣମାନଙ୍କ ଗୋଡ଼ରେ ପଡ଼ିଲେ ବହୁତ ଖରାପ ହୋଇଥାଏ। ତେଣୁକରି ଆମେ କୌଣସି ଗଛ ମୂଳରେ ତାକୁ ସେଇ ଜଳକୁ ସମର୍ପଣ କରିବା, ଯାହାକି ବହୁତ ଭଲ ହୋଇଥାଏ। ଏବଂ ଆପଣମାନେ ଏହି କଥାଟିକୁ ଆପଣମାନେ ନିଶ୍ଚିନ୍ତ ମାନିକି ଚଳନ୍ତୁ। ମୁଁ ଏଇଟା ଆଶା କରୁଛି ଆପଣମାନେ ସମସ୍ତେ ମାନିବେ, ଯେଉଁମାନେ ବି ନ ଜାଣିଥିବେ। ଏବେ ଦେଖନ୍ତୁ, ମୋର ସକାଳୁ ତୁଳସୀ ଚଉରା ମା ବୃନ୍ଦାବତୀଙ୍କର ମୁଁ ଏବେ ପୂଜା କରିନେଲି। ଦେଖନ୍ତୁ, ମୁଁ ଏବେ ପୂଜା କରିନେଲି। ଆପଣମାନେ ସମସ୍ତେ କାର୍ତ୍ତିକ ମାସ ସାରା ଏବେ ସବୁ ଗାଁ ପୁରପଲ୍ଲୀମାନଙ୍କରେ ଚଉରା ମୂଳେ ଭୋରୁ ସବୁ ନାରୀମାନେ ମାଆଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଏବଂ ଦେଖନ୍ତୁ, ମୁଁ ଏବେ ପୂଜା ଆମର ସରିଗଲା, ପୂଜା ସରିଗଲା। ଏବେ ଆସନ୍ତୁ, ଆମର କେମିତି ଲାଗିଲା ଆମର ଏଇ ତୁଳସୀ ଚଉରା ପୂଜାଟି, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ମୋତେ କରିବେ। ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରିବେ। ଏବେ ଦେଖନ୍ତୁ, ମୁଁ ମୋର ଫାଇନାଲି ମୋର ଏବେ ବର୍ତ୍ତମାନ ତୁଳସୀ ଚଉରା ପୂଜା ସରିଗଲା। ଦେଖନ୍ତୁ, ମୋର ଝୋଟି ମୁରୁଜ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରି କରନ୍ତୁ, କୁହନ୍ତୁ କେମିତି ଲାଗୁଛି। ମୁଁ ଯେତିକି ବି ଜାଣିଛି, ମୁଁ ସେତିକି ଝୋଟି ପକାଇକି ମୁଁ ମୋର ପୂଜା କରିନେଉଛି ମାଆଙ୍କର, ମା ବୃନ୍ଦାବତୀଙ୍କର। ମା ବୃନ୍ଦାବତୀ ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ସୁଖ ଶାନ୍ତିରେ ସମସ୍ତେ ରୁହନ୍ତୁ। ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ଭଲ ପାଇବା ମୋତେ ମିଳୁ, ମୁଁ ଏତିକି ହିଁ ଆପଣମାନଙ୍କୁ ମାଗୁଛି। ଏବଂ ଦେଖନ୍ତୁ, ମୋର ଆଜିର ପୂଜାଟି ସରିଗଲା ଏବେ ତୁଳସୀ ଚଉରା ପୂଜା। ଏବେ ଆସନ୍ତୁ ଆମେ ଦେଖିବା ମୁଁ ଘରେ ଆମର ଠାକୁରଙ୍କୁ, ଘର ଠାକୁରଙ୍କୁ ମୁଁ କେମିତି ଭାବରେ ପୂଜା କରେ। ନିତିଦିନିଆ ମୁଁ ପୂଜା କରେ। ଯେହେତୁ ଏଇଟା କାର୍ତ୍ତିକ ମାସ, କାର୍ତ୍ତିକ ମାସରେ କିଛି ନୂଆ କରିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଏବେ ଗୋଟେ ଢାଳରେ ମୋର ଶୁଦ୍ଧ ପାଣି ନେଇଯାଇଛି। ସେଥିରେ ଗଙ୍ଗା ଜଳ, ଅଗୁରୁ, ଚନ୍ଦନ ସବୁ କର୍ପୂର ପକାଇକି ପକାଇ ନେଇଛି। ସେଥିରେ ପୁଷ୍ପ ବି ପକାଇକି ତାକୁ ମନ୍ତ୍ରିତ, ସେ ଜଳକୁ ମନ୍ତ୍ରିତ କରିନେଇଛି। ଯେ ମନ୍ତ୍ରଟି ହେଉଛି, ଆପଣମାନେ ଯେତେବେଳେ ଫୁଲ ପାଣି ଇଏ କରିବେ, ସେଠି ଦେଖନ୍ତୁ, ଆପଣମାନେ ସେ ମନ୍ତ୍ରିତ କରିକି ସେ ପାଣିକୁ ଏବେ ଠାକୁରଙ୍କୁ ତ ଗାଧେଇବା। ଏବଂ ଗୋଟେ ପାତ୍ରରେ ମୁଁ ଗୋଟେ ନେଇଯାଇଛି, କିଛି ଜଳ ନେଇଯାଇଛି ତା ଦେହରୁ। ଏଥିରେ ସେଇ ଜଳକୁ ଏବେ ଆମେ ଆମର ଠାକୁରଙ୍କୁ ଗାଧୋଇ ନେବା। ଯେହେତୁ ମୋର ଫଟୋ ଯେହେତୁ ଠାକୁରଙ୍କୁ ତ ଆମେ ସେମିତି ମୂର୍ତ୍ତି ନୁହେଁ ଯେ ତାଙ୍କୁ ଗାଧେଇ ଦେବା, ଯେହେତୁ ଫଟୋ ଆମର ଫଟୋଟି ନଷ୍ଟ ହେଇଯିବ।
ଠାକୁରଙ୍କର ଚନ୍ଦନ ଏବଂ ସିନ୍ଦୁର ଯେଉଁ ଲଗେଇଥିବେ, ତାହାକୁ ଆମେ ପୋଛି ନେବା।
ସେଥିପାଇଁ ଆମେ ତାଙ୍କୁ ଏବେ ଗୋଟେ ମୁଁ ଏବେ ଗୋଟେ ସାଲୁକନା କପଡ଼ା ସାହାଯ୍ୟରେ ମୁଁ ତାଙ୍କୁ ଏବେ ତାଙ୍କର ଚନ୍ଦନ ସିନ୍ଦୁରକୁ ଆଗ ଫାଷ୍ଟ ପୋଛି ନେଉଛି।
ପ୍ରତିଦିନ ମୁଁ ମୋ ଠାକୁରଙ୍କୁ ଏହିପରି ଭାବରେ ସବୁବେଳେ ସ୍ନାନ କରାଏ। ଅଗୁରୁ, ଚନ୍ଦନ, ଗଙ୍ଗା ଜଳ ସବୁ ପକେଇକି ସବୁ ମୋ ଯେତେକ ଠାକୁର ଅଛନ୍ତି ମୋ ଠାକୁର ଘରେ, ସମସ୍ତଙ୍କୁ ମୁଁ ପୋଛି ନିଏ ଭଲ ଭାବରେ।
ତାଙ୍କୁ ଏମିତି ପୋଛି ଯଦି ଫଟୋ ଆପଣମାନେ ରଖିଥିବେ, ତାକୁ ଏମିତି ଭଲ ସବୁଦିନ ଆପଣମାନେ ତାକୁ ଫଟୋକୁ ଫାଷ୍ଟ ଆଗ ପୋଛି ନେବେ।
ପୋଛି ନେଲା ପରେ ତାଙ୍କୁ ଫୁଲ ଚନ୍ଦନରେ ସଜେଇ ଦିଏ ଏବଂ ଫୁଲ ଚନ୍ଦନ ଲଗାଇ ଦିଏ।
ପୋଛି ନେଲା ପରେ ଆପଣମାନେ ତାପରେ ପୋଛି ନେବେ। ପୋଛି ସାରିଲା ପରେ ସେଥିରେ ସିନ୍ଦୁର ଚନ୍ଦନ ଲଗେଇ ନେବେ।
ଚନ୍ଦନ, ସିନ୍ଦୁର ସବୁ ଲଗେଇ ଦିଏ। ଦେଖନ୍ତୁ, ମୁଁ ଏବେ ଆଣ୍ଠୁଆ ଗୋପାଳଙ୍କୁ ପୋଛି ନେଉଛି।
ଯେଉଁ ଯେଉଁ ଠାକୁରଙ୍କୁ ସିନ୍ଦୁର ଲଗେଇବା କଥା ଲଗେଇବେ ଏବଂ ଯେଉଁ ଠାକୁରଙ୍କୁ ଚନ୍ଦନ ଲଗେଇବା କଥା ଲଗେଇବେ।
ଏମିତି ଭାବରେ ସବୁ ଠାକୁରଙ୍କୁ ପୋଛେଇବି, ତାପରେ ଚନ୍ଦନ ସିନ୍ଦୁର ଲଗେଇକି ଫୁଲରେ ସଜେଇବି।
ସମସ୍ତେ ଆପଣମାନେ ତ ଜାଣିଥିବେ, ନୀତିଦିନିଆ ଯେହେତୁ ଠାକୁର ପୂଜା କରୁଛନ୍ତି, ସମସ୍ତେ ଏଇଟା ଜାଣିଛନ୍ତି। ମୁଁ ଯେତିକି ବି ଜାଣୁଛି, ମୁଁ ଆପଣମାନଙ୍କୁ ସେଇଟା ଜଣେଇବାକୁ ଚାହୁଁଛି। ମୁଁ ଯାହା ବି ଜାଣିଥାଏ, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ। ସବୁବେଳେ ମୋର ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବାକୁ ଚେଷ୍ଟା କରୁଛି। ଆପଣମାନେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ ଏବଂ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କୁ ନୂଆ ନୂଆ କିଛି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିବି। ଦେଖନ୍ତୁ, ମୋର ଏବେ ଏଇ ପାଣିରେ ଏଇଟା ସରିଗଲାଣି। ମୁଁ ଏବେ ଠାକୁରଙ୍କର ସ୍ନାନ କରି ନେଉଛି। ଯେଉଁ ପାଣି ମୋର ରହିଗଲା, ସ୍ନାନ ପାଣି ଠାକୁରଙ୍କର ଯେଉଁ ଗାଧୋଇଥିଲି, ସେ ପାଣିକୁ ଏଣେ ତେଣେ ଫୋପାଡ଼ିବେନି। ତୁଳସୀ ଚଉରା ମୂଳେ ସେ ପାଣିକୁ ଦେବେ, କାରଣ କୁଦିଲେ ବହୁତ ଖରାପ, ଯେଉଁଠି ବି ଢାଳିବେ ଗୋଡ଼ରେ ବାଜିଲେ। ଏବେ ଦେଖନ୍ତୁ, ମୁଁ ସେ ପାଣି ଢାଳି ସାରିଲା ପରେ ଚଉରା ମୂଳରେ ଏବେ ମୁଁ ସେ ତାପରେ ସିନ୍ଦୁର ଚନ୍ଦନ ଠାକୁରଙ୍କୁ ଏବେ ଲଗେଇ ନେଉଛି। ମୋ ଘର ଠାକୁରଙ୍କୁ ମୁଁ ଏମିତି ଭାବରେ ପୂଜା କରେ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚିତ ମୋତେ କହିବେ କମେଣ୍ଟ ମାଧ୍ୟମରେ। ଗୋଟେ ଛୋଟ ଛୋଟ କମେଣ୍ଟ ମୋତେ ଦେବେ, ମୋତେ ବହୁତ ଭଲ ଲାଗିବ। ଦେଖନ୍ତୁ, ମୋର ଏବେ ଆଣ୍ଠୁଆ ଗୋପାଳଙ୍କୁ ମୁଁ ଏବେ ତାକୁ ସମସ୍ତଙ୍କୁ ସିନ୍ଦୁର ଚନ୍ଦନରେ ଲଗେଇ ଦେଉଛି। କାର୍ତ୍ତିକ ମାସରେ ସକାଳୁ ସକାଳୁ ମାନେ ଶୀତ ପବନରେ ଆପଣଙ୍କୁ କେତେ ଫ୍ରେଶ୍ ଲାଗିବ ଏବଂ ତା ସହିତ ସକାଳୁ ଗାଧୋଇ ସ୍ନାନ ସାରିକି ଠାକୁରଙ୍କର ପୂଜା ଅର୍ଚ୍ଚନା କଲେ ତ ଆହୁରି ଶାନ୍ତି ମିଳେ, ଆତ୍ମାକୁ ଶାନ୍ତି ମିଳେ, ପବିତ୍ର ଲାଗେ। ଘରଟି ଆମର ବହୁତ ଶାନ୍ତି ମିଳେ, ପବିତ୍ରମୟ ହୋଇଯାଏ। ଯେଉଁ ଜାଗାରେ ଠାକୁର ଥାନ୍ତି, ସେ ଜାଗା ବହୁତ ଶାନ୍ତି ମିଳେ। ଏବଂ କାର୍ତ୍ତିକ ମାସକୁ ତ ହିନ୍ଦୁ ଧର୍ମରେ ସବୁଠୁ ପବିତ୍ର ମାସ ଭାବରେ ମନାଯାଇଥାଏ। ସେଥିପାଇଁ କୁହାଯାଇଛି କି କାର୍ତ୍ତିକ ମାସ ହେଉଛି ଧର୍ମର ମାସ।
ଲକ୍ଷ୍ମୀଙ୍କି ଏବଂ ସୁଭଦ୍ରା ମାଙ୍କୁ ସିନ୍ଦୁର ଲଗେଇବା।
ହିନ୍ଦୁ ଧର୍ମରେ ତ କୁହାଯାଇଛି, ଏହି ମାସଟି ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥାଏ। ଏହି ମାସରେ ଆମର କାର୍ତ୍ତିକ ମାସରେ ଆମର ସବୁ ଦେବାଦେବୀଙ୍କୁ ପୂଜା କରାଯାଏ।
ଏଠି ମା ମଙ୍ଗଳାଙ୍କୁ ଲଗେଇ ନେବା।
ସେଥିମଧ୍ୟରୁ ମା ବୃନ୍ଦାବତୀ ଏବଂ ବିଷ୍ଣୁ ଏବଂ ଶିବ, ପାର୍ବତୀ, ମା ଲକ୍ଷ୍ମୀଙ୍କର ଏହି ମାସରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଏହି ମାସରେ ଏହି ଠାକୁରଙ୍କୁ ଅଧିକ ମନାଯାଇଥାଏ, ବେଶୀ ତାଙ୍କର ପୂଜା ଅର୍ଚ୍ଚନା।
ଏଠି ଦେଖନ୍ତୁ, ସବୁ ଠାକୁରଙ୍କୁ ଯେଉଁ ଯେଉଁ ଠାକୁର ମୋର ସିନ୍ଦୁର ଲଗେଇବା, ସମସ୍ତଙ୍କୁ ଏବେ ଲଗେଇ ନେଲି।
ଏଇଟା ହେଉଛି କାର୍ତ୍ତିକ ମାସର ଏହି ଠାକୁରଙ୍କର ବହୁତ ବଡ଼ ଏକ ବେଶୀ ଏଥିରେ ତ ସବୁଠାରୁ ମା ବୃନ୍ଦାବତୀଙ୍କର, ବିଷ୍ଣୁ ନାରାୟଣଙ୍କର ଏଇଟା ହେଉଛି ବହୁତ ବଡ଼ ଏଇଟା ହୋଇଥାଏ।
ଏଠି ମୋର ଭାଗବତ ରହିଛି। ଏଠି ଆମର ସାଇବାବା ରହିଛନ୍ତି। ଏବେ ଦେଖନ୍ତୁ, ମୁଁ ଚନ୍ଦନ ସିନ୍ଦୁର ଲଗେଇ ନେଲି। ଏବେ ଆସନ୍ତୁ ଆମେ ଏବେ ଦେଖନ୍ତୁ, ମୁଁ ଏଠି ଠାକୁରଙ୍କୁ ମୋର ସଜାଇବା ପାଇଁ ଏବେ ଫୁଲ ନେଇଯାଇଛି।
କାର୍ତ୍ତିକ ମାସରେ ତାଙ୍କୁ ପୂଜା କରାଯାଇଥାଏ।
ମନ୍ଦାର, କନିଅର, ଟଗର ଫୁଲ ମୁଁ ଏବେ ଦେଖନ୍ତୁ ନେଇଯାଇଛି।
ଏଇ ଦେଖନ୍ତୁ, ମୁଁ ଏବେ ମୋର ସରିଗଲା ଚନ୍ଦନ ସିନ୍ଦୁର ମୁଁ ଲଗେଇ ସାରିଲାଣି।
ଏବେ ଏହି ଆମର ଫୁଲକୁ ଏବେ ଆମର ଠାକୁରଙ୍କୁ ସଜାଇ ନେବା।
ଏବେ ମୁଁ କିଛି ପୁଷ୍ପ ରଖିଛି ଫୁଲରେ, ମୁଁ ତାଙ୍କୁ ଏବେ ମନ୍ଦାର, ଟଗର, କନିଅର ଫୁଲରେ ମୁଁ ଏବେ ସବୁ ଠାକୁରଙ୍କୁ ସଜେଇ ନେବି।
ଆସନ୍ତୁ, ଏବେ ଆମ ଠାକୁରଙ୍କୁ ସଜାଇବା। ଏବେ ଆସନ୍ତୁ, ଆମର ମନ୍ଦାର ଫୁଲ ମା ମଙ୍ଗଳା ମାଙ୍କୁ ଲଗେଇଦେବା।
ମଙ୍ଗଳା ମାଙ୍କର ତ ଜାଣିଥିବେ, ମନ୍ଦାର ଫୁଲ ବହୁତ ପ୍ରିୟ, ତାଙ୍କର ପ୍ରିୟ ଫୁଲ ମନ୍ଦାର ଫୁଲ।
ଦେଖନ୍ତୁ,
ମୁଁ ଦେଖନ୍ତୁ ଏବେ ମନ୍ଦାର ଟଗରରେ ମାଆଙ୍କୁ ସଜେଇ ନେବି।
ଫୁଲରେ ସଜେଇ ନେଉଛି।
ମୋତେ ତ ଠାକୁର ସଜେଇବାକୁ ବହୁତ ଭଲ ଲାଗିଥାଏ। ମୁଁ ଠାକୁର ପୂଜା କଲେ ମୁଁ ମାନେ ଖାଇବା ପିଇବା ସବୁ ଭୁଲିଯାଏ। ମୋତେ ଠାକୁର ପୂଜା କରିବାକୁ ବହୁତ ଭଲ ଲାଗେ।
ଏବେ ଆମେ ଆଉ ଏବେ କେବଳ ଗଣେଶ ଠାକୁର ଏବଂ ମଙ୍ଗଳା ମା ଆମର ମନ୍ଦାର ଲଗେଇବେ, ଆଉ ଆଉ କେଉଁ ଠାକୁର ମନ୍ଦାର ଲଗେଇବେ ନାହିଁ।
ମୁଁ ସେ ମାନେ ମୋତେ ପୂଜା କଲେ ଶାନ୍ତି ମିଳେ। ଯେଉଁଦିନ ବି ମୁଁ ପୂଜା ନ କରିଥାଏ, ମୋତେ ଜମା ବି ଭଲ ଲାଗେନି, ଦିନଟି ମୋର ଭଲରେ ଯାଏନି।
ଦେଖନ୍ତୁ, ମୁଁ ଏବେ ଫୁଲରେ ସଜେଇଦେଲି ଗଣେଶ ମହାପ୍ରଭୁ।
ଦେଖନ୍ତୁ, ମୁଁ ଏବେ ମୋର ଠାକୁରଙ୍କୁ ଏବେ ପୂଜା କରିନେଉଛି। ଗଣେଶ ଠାକୁରଙ୍କୁ ବି ଗଣେଶ ଠାକୁରଙ୍କୁ ମନ୍ଦାର ଫୁଲ ବି ଲଗାଯାଇଥାଏ। ଆପଣମାନେ ସମସ୍ତେ ମୋତେ ନିଶ୍ଚିନ୍ତ କହିବେ କି ଆପଣମାନେ ଆପଣଙ୍କର ତୁଳସୀ ଚଉରାରେ ମନ୍ଦାର ଫୁଲ ମା ବୃନ୍ଦାବତୀଙ୍କୁ ଲଗାଯାଏ, ସମର୍ପଣ କରାଯାଏ କି ନାହିଁ, ମୁଁ ତ ଏଇଟା ଜାଣିନି ଠିକ୍ସେ।
ଏବେ ଆମର ସବୁ ଠାକୁରଙ୍କୁ ଆମର ଫୁଲରେ ସଜାଇ ନେବା। ଦେଖନ୍ତୁ, ଆମର ଏ ଫୁଲରେ ଏବେ ସଜାଇ ନେବା ଆମର ଠାକୁରଙ୍କୁ।
ଯେଉଁମାନେ ବି ଜାଣିଥିବେ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ମୁଁ ଯେହେତୁ ଏ ଜିନିଷଟି ଜାଣିନି, ମା ବୃନ୍ଦାବତୀଙ୍କୁ ମନ୍ଦାର ଫୁଲ ଦିଆଯାଏ କି ନାହିଁ, ଲଗାଯାଏ କି ନାହିଁ, ମୋତେ ନିଶ୍ଚିନ୍ତ ଯେଉଁମାନେ ବି ଦେଖୁଥିବେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଦିଆଯାଏ କି ନାହିଁ।
ଆମର ଆଣ୍ଠୁଆ ଗୋପାଳଙ୍କୁ ଏବେ ଫୁଲ ସମର୍ପଣ କରିବା। ଆସନ୍ତୁ, ମୁଁ ମୋର ସବୁ ଠାକୁରଙ୍କୁ ମୁଁ ଦେଖନ୍ତୁ ଏବେ ଫୁଲ ସଜାଇ ନେଉଛି।
ଦେଖନ୍ତୁ, ମୁଁ ଏବେ ମୋର ଘର ଠାକୁରକୁ ବର୍ତ୍ତମାନ ଏବେ ସଜେଇ ନେଉଛି। ଏବେ ସମସ୍ତଙ୍କୁ ମୁଁ ଏବେ ସଜେଇ ନେଲି।
ଦେଖନ୍ତୁ, ମୁଁ ମୋର ସବୁ ଠାକୁରଙ୍କୁ ଫୁଲରେ ସଜେଇ ନେଇଛି।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ଠାକୁର ଏବେ।
ଠାକୁର ଫୁଲରେ ସଜା ହୋଇଗଲେ କେତେ ସୁନ୍ଦର ଦେଖାଯାଆନ୍ତି।
ସବୁ ଠାକୁରଙ୍କୁ ଏବେ ଫୁଲରେ ସଜେଇ ନେଇଛି, ତାଙ୍କ ପାଇଁ ବି ସବୁ ଭୋଗ ନେଇଛି।
ମୋର ତ ଦେଖିକି ପେଟ ପୁରି ଯାଉଛି, ମନ ବି ଭରି ଯାଉଛି। ଦେଖନ୍ତୁ, ମୁଁ ଏବେ ଠାକୁରଙ୍କ ପାଖରେ ଭୋଗ ବାଢ଼ି ନେଇଛି।
କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ।
ମୋ ପାଖରେ ଖଇ ରହିଛି।
ଏବେ ଆସନ୍ତୁ ଆମେ ତାଙ୍କର ପୂଜା କରିନେବା।
ଯାହା ବି ମୋ ପାଖରେ ଥାଏ, ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇଥାଏ। ମୁଁ ଏବେ ତାଙ୍କୁ ଖଇ ବାଢ଼ି ନେଲି, ଖଇ ତାଙ୍କ ପାଖରେ ପୂଜା କରିନେଉଛି। ଦେଖନ୍ତୁ, ଏବେ ତାଙ୍କୁ ସମର୍ପଣ କରିଦେଲି, ଭୋଗ ସମର୍ପଣ କରିନେଲି। ଏବେ ଆସନ୍ତୁ ଆମର ତାଙ୍କର ଆଳତି କରିବା।
ଓମ୍ ଶ୍ରୀ ନମଃ
ଏବେ ବର୍ତ୍ତମାନ ଦେଖନ୍ତୁ, ମୋର ଠାକୁରଙ୍କର ଆଳତି ସରିଗଲା। ଏବେ ମୁଁ ଠାକୁରଙ୍କୁ ଧୂପରେ ପୂଜା କରିନେଲି। ଦେଖନ୍ତୁ, ଏବେ ଠାକୁରଙ୍କ ପୂଜା ସରିଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣ ଦେଖିଲେ ବହୁତ ଭଲ ଲାଗୁଛି ନା? ମୋ ଠାକୁର ପୂଜା ମୁଁ କେମିତି କଲି, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ କେମିତି ଆପଣମାନଙ୍କୁ ଲାଗିଲା ମୋର ଆଜିର ଭିଡ଼ିଓଟି। ଯଦି ଭଲ ଲାଗିଥିବ ମୋ ଭିଡ଼ିଓ, ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ମୋର ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଧନ୍ୟବାଦ।